ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅନେକ ପ୍ରକାରର ସ୍ଥାନୀୟ ବା ଆଞ୍ଚଳିକ ପର୍ବପର୍ବାଣୀ ପାଳନ କରାଯାଇଥାଏ। ଏମିତି ଏକ ପର୍ବ ହେଉଛି ଷଷ୍ଠୀ ଓଷା ବା ଷଠି ଓଷା। ଅବିଭକ୍ତ ପୁରୀ ଓ ଗଞ୍ଜାମ ଜିଲ୍ଲାରେ ଏହା ଏକ ପ୍ରମୁଖ ପର୍ବ। ଶ୍ୱେତ ପଙ୍କଜ ବର୍ଣ୍ଣଭାଂ ଶ୍ୱେତାଭରଣ ଭୂଷିତାಂ ଶ୍ୱେତବସ୍ତ୍ର ପରିଧାନାଂ ଶ୍ୱେତ ଚନ୍ଦନ ଚର୍ଚ୍ଚିତାಂ ଶ୍ୱେତ ପଦ୍ମମୁଖୀଂ ଦେବୀ ଶ୍ୱେତ ପୁଷ୍ପୈରଳଙ୍କୃତ୍ୱାಂ ଦଦତିଂ ଦକ୍ଷିଣେ ହସ୍ତେ ପୁତ୍ରଂ ସର୍ବଗୁଣାନ୍ୱିତಂ ବାମକକ୍ଷେ ସୁତଂ ତଦବତ୍ ଧାରୟନ୍ତିଂ ମନୋହକାಂ କୃପାପାଙ୍ଗେନ ବୀକ୍ଷନ୍ତିଂ ଦେବସେନାଂ ଭଜାମ୍ୟହମ୍। ଭାଦ୍ରବ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଷଷ୍ଠୀ ଦେବୀଙ୍କର ଆରାଧନା କରାଯାଏ। ଦୁର୍ଗା ବା ପ୍ରକୃତିଙ୍କର କଳା ଷଷ୍ଠୀ ଓ ସ୍କନ୍ଦଭାର୍ଯ୍ୟା ଏ ଷୋଡ଼ଶ ମାତୃକା ମଧ୍ୟରେ ପ୍ରଧାନ ଦେବୀ। ଏହାଙ୍କର ଅନ୍ୟ ନାମ ଦେବସେନା। ଏହାଙ୍କର ପ୍ରସାଦରେ ପୁତ୍ର ପୌତ୍ରାଦି ଲାଭ ହୁଏ ଓ ଜଗତର ଶିଶୁମାନଙ୍କର ପାଳିକା ଓ ରକ୍ଷାକାରିଣୀ। ପିଲା ଜନ୍ମ ହେବାର ଷଷ୍ଠ, ଷଠି ବା ଏକୋଇଶିଆ ଦିନ ଏହାଙ୍କ ପୂଜା କରାଯାଏ। ଅପୁତ୍ରିକ ବ୍ୟକ୍ତି ଏକ ବର୍ଷ ପର୍ଯ୍ୟନ୍ତ ସ୍ତବ ଶ୍ରବଣ କଲେ ପୁତ୍ର ସନ୍ତାନ ଲାଭ ହୁଏ ଓ ରୁଗ୍ଣ ସନ୍ତାନ ନିରୋଗ ହୁଏ। ସନ୍ତାନବତୀ ରମଣୀମାନେ ନିଜ ନିଜର ସନ୍ତାନମାନଙ୍କର ମଙ୍ଗଳାର୍ଥେ ପ୍ରତିମାସର ଶୁକ୍ଳ ଷଷ୍ଠୀ ପାଳନ କରିବା ବିଧେୟ। ଶାସ୍ତ୍ର ମତରେ ଏ ଭର୍ତ୍ତାଙ୍କ ଚକ୍ଷୁରେ ସୁନ୍ଦରୀ ଓ ଯୁବତୀ ରୂପ ଧାରଣ କରନ୍ତି ଏବଂ ଶିଶୁମାନଙ୍କର ରକ୍ଷକା ରୂପେ ମାତୃରୂପୀ, ଦୟାରୂପୀ, ବୃଦ୍ଧରୂପା ଓ ଯୋଗିନୀ ରୂପା ହୁଅନ୍ତି। ସୂତିକାଗାରରେ ଶିଶୁ ଜନ୍ମର ଷଷ୍ଠ ଦିନରେ କାନ୍ଥରେ ଏହାଙ୍କର ରୂପ ଗଢ଼ାଯାଇ ବା ପିତୁଳା ସ୍ଥାପିତ ହୋଇ ପୂଜା କରାଯାଏ। ଏ ସୁପୁତ୍ରଦା ଓ ସୁଖଦା ଅଟନ୍ତି। କଥିତ ଅଛି ଯେ ଏ ଦେବୀ ସର୍ବଦା ଶିଶୁମାନଙ୍କୁ ଜଗିଥାନ୍ତି। ଶିଶୁ ଶୋଇପଡ଼ିଲେ ତାଙ୍କୁ ଉଠାଇ ଦେଇଥାନ୍ତି ଓ ଶିଶୁ ଶୋଇଥିବା ସମୟରେ ତାଙ୍କୁ ସ୍ୱପ୍ନ ଦେଖାଇ ହସାଇଥାନ୍ତି ଓ କନ୍ଦାଇଥାନ୍ତି। ପ୍ରତି ଶୁକ୍ଳ ଷଷ୍ଠୀରେ ଓ ବିଶେଷତଃ ଭାଦ୍ରବ ଶୁକ୍ଳ ଷଷ୍ଠୀରେ ଏହାଙ୍କର ବିଶେଷ ପୂଜା କରାଯାଏ। ଏହାଙ୍କୁ ଶାଳଗ୍ରାମ ଶିଳାରେ, ଘଟରେ ବା ବଟମୂଳରେ ତଥା କାନ୍ଥରେ ମାଟି ପିତୁଳା ସ୍ଥାପନ କରି ପୂଜା କରାଯାଇଥାଏ। ଏହାଙ୍କ ଧ୍ୟାନରେ ଏହାଙ୍କୁ ରତ୍ନଭୂଷଣ ଭୂଷିତା ଓ ପବିତ୍ର ରୂପା ବୋଲି ବର୍ଣ୍ଣିତ ହୋଇଅଛନ୍ତି। ଏହାଙ୍କର ଅଷ୍ଟାକ୍ଷର ମନ୍ତ୍ର ନୌଂ ହ୍ରିଂ ଷଷ୍ଠୀ ଦେବୈ ସ୍ୱାହା। ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ ପ୍ରଥମ ଓ ଚତୁର୍ଥ ଅଧ୍ୟାୟରେ ଏହାଙ୍କର ପୂଜାବିଧି ବର୍ଣ୍ଣିତ ହୋଇଛି। ଓଂ ଷଷ୍ଠୀ ଦେବୀ ନମସ୍ତୁଭ୍ୟଂ ସୂତିକା ଗୃହ ସାଇନୀ ପୂଜିତା ପରାୟା ଭକ୍ତା ଦୀଘାମୟ ପ୍ରଯଚ୍ଛମେ। ଗହ୍ମାବେଦୀ ମାଟି ଓ ହଳଦୀରେ ଚାରୋଟି ଷଠି ମୂର୍ତ୍ତି ତିଆରି କରାଯାଇ ହଳଦିଆ କନାରେ ପିନ୍ଧାଇ ଦିଆଯାଏ। ଏହାପରେ ଫୁଲ, ଚନ୍ଦନ, ଧୂପ, ଦୀପ ଓ ଅଗୁର ଇତ୍ୟାଦି ଦେଇ ଗୋଟିଏ ପିଢ଼ା ପରେ ରଖାଯାଏ। 6 ପ୍ରକାର ତରକାରୀ ବଢ଼ାଯାଏ। ଆଇଁଷ ଭୋଗ ବି ଦିଆଯାଏ। ଧାନ ଗଛ ଓ ଲୁଅ, ସାରୁ, ଅଁଳା, ବଜ୍ରମୂଳି, ବାଉଁଶ, ବରକୋଳି ଓ ଆମ୍ବଡାଳ ଇତ୍ୟାଦି ଏକାଠି କରି ଦେବୀଙ୍କ ପାଖରେ ସ୍ଥାପନ କରାଯାଏ। ଏସବୁ କାର୍ଯ୍ୟ ପରିବାରର ଜଣେ ବୟସ୍କ ବା ମାତୃସ୍ଥାନୀୟ ମହିଳା ସମ୍ପାଦନ କରନ୍ତି। ଏଥୁଅନ୍ତେ ଠାକୁରାଣୀଙ୍କ ସାମ୍ନାରେ ଝୋଟି ଓ ଚିତା ପକାଯାଏ। ଏହାପରେ ଦେବୀଙ୍କୁ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ସମର୍ପଣ ପୂର୍ବକ ବନ୍ଦାପନା କରାଯାଏ, ଭୋଗ ବଢ଼ାଯାଏ। ଠାକୁରାଣୀଙ୍କ ଭୋଗକୁ ପିଲାଙ୍କୁ ଖାଇବାକୁ ଦେଲା ପରେ ଦେବୀ ସାମ୍ନାରେ ସେମାନଙ୍କୁ ବନ୍ଦାପନା କରାଯାଏ। ଏହାପରେ ସମର୍ପିତ ଡାଳ, ମୂଳ, ବିଡ଼ା ବା ଷଠି ବିଡ଼ାରେ 7 ଥର ବାଡ଼େଇ ଝାଡ଼ି ଦିଆଯାଏ ଏବଂ ସେମାନେ ଦୀର୍ଘାୟୁ ହେବା ଏବଂ ଶରୀର ବଜ୍ରତୁଲ୍ୟ ହୋଇଯାଉ ବୋଲି କାମନା କରାଯାଏ। ଏହାପରେ ସୂତାରେ ତିଆରି ଷଠି ବୁଡ଼ି ଠାକୁରଙ୍କୁ ଛୁଆଁଇ ପିଲାମାନଙ୍କ ହାତରେ ବନ୍ଧାଯାଏ। ଷଠି ଓଷା ପୁରାଣରେ ଶାଶୁ ଓ ବୋହୂଙ୍କୁ ଷଠି ଦେବୀ ଏହିପରି କହିଛନ୍ତି। ଷଠି ଦିନ ପାଳିବୁ, 6 ତିଅଣ କରିବୁ, 6 ଖଣ୍ଡ କନା, 6 ଗୋଟି ପିଠା କରିବୁ, ଓଷା ପୂଜିବୁ। ସେହିମତେ ନଣନ୍ଦ ଭାଉଜ ଲିପାପୋଛା କଲେ, ଚିତା ଚଇତା ଦେଲେ, ଓଷା ସାମଗ୍ରୀ କଲେ।
ବୁଡ଼ପାରି ଆଇଲେ, ଛଅ ତିଅଣ କଲେ, ଛଅ ପିଠା କଲେ, ଶିଳପୁଆ ଧୋଇଦେଲେ, ଚିତା ଚଇତା ଦେଲେ, ହଳଦୀ କନା ପିନ୍ଧାଇ ଦେଲେ, ଷଠି ଦଉଲା କଲେ, ଛଅ ଗଣ୍ଠି ପଡ଼ିଲେ, ଛଅ ଖିଅ ସୂତା କଲେ, ଛଅ କୀର୍ତ୍ତି ଦୁବ କଲେ, ଷଠି ଚାଉଳ ବାନ୍ଧିଲେ, ଜୁଇ ଡାଳ ଆଣିଲେ, ଛେନା ପାଣି କଲେ, ଛଅ ତିଅଣ ଛଅ ଚକୁଳି ବାଢ଼ିଲେ, ଶାଶୁ ବୋହୂ ଓଷା ପୂଜିଲେ, ଖାଇସାରିଲେ ପୂଜା ଫୁଲ ଦୁବ ଘେନିଲେ। ଏହା ହିଁ ପ୍ରଚଳିତ ବିଧି। ପୂଜାର 7 ଦିନ ପରେ ଷଠି ଦେବୀଙ୍କୁ ସେ ଝୋଟି ଚିତା ସହ ସବୁ କିଛି ନେଇ ପାଣିରେ ବିସର୍ଜନ କରାଯାଏ। ଧନ ଭିତରେ ଏକ ଦମ୍ପତି ପାଇଁ ସନ୍ତାନମାନେ ହିଁ ଶ୍ରେଷ୍ଠ ଧନ। ସେମାନେ ବଂଶାନୁକ୍ରମିକର ପରବର୍ତ୍ତୀ ପିଢ଼ି। ସମସ୍ତ ଧାତବ ଅଳଙ୍କାର, ମୋତି, ମାଣିକ୍ୟ ଇତ୍ୟାଦି ନିରାପତ୍ତା ଓ ସଂରକ୍ଷଣ ପାଇଁ ସିନ୍ଦୁକ, ସମ୍ପଦ ଗନ୍ଥା ଇତ୍ୟାଦି ଥାଇପାରେ। ଏମାନେ ଅପ୍ରାଣୀବାଚକ, ହେଲେ ଶ୍ରେଷ୍ଠ ଧନମାନେ ହିଁ ସନ୍ତାନ। ସେମାନଙ୍କର ସୁରକ୍ଷା, ଭଲମନ୍ଦ ଓ ଆୟୁକାଳ ସେହି ଅଦୃଶ୍ୟ ହାତରେ। ହିନ୍ଦୁ ଧର୍ମରେ ବିଶେଷ କରି ଓଡ଼ିଆ ଘରେ ସେହି ଅଦୃଶ୍ୟ ହାତର ନାଁ ଷଠି ଦେବୀ। ସେ ରକ୍ଷାକର୍ତ୍ତାର ପ୍ରତୀକ। ମା ଜନ୍ମଦାତ୍ରୀ, ଷଠି ରକ୍ଷା କବଚ। ଏଣୁ ସେ ପୂଜ୍ୟ ଧାର୍ମିକ କାରଣ ଯାହା ହେଉନା କାହିଁକି, ଏଥିରେ ପ୍ରୟୋଗ ସମସ୍ତ ପଦାର୍ଥ ଅନ୍ତର୍ବେଦ୍ୟ ଉପଚାର ଯାହାକି ବିଜ୍ଞାନ ସମ୍ମତ। ଡାକ୍ତରୀ ବିଦ୍ୟାରେ ଶିଶୁମାନଙ୍କୁ ପୋଲିଓ ମୁକ୍ତ ପାଇଁ ଏବଂ ଯେପରି ବ୍ୟବସ୍ଥା ହୋଇଛି ଅଥବା ନିରୋଗ ପାଇଁ ଯେଉଁସବୁ ଟୀକା ବ୍ୟବସ୍ଥା ହୋଇଛି, ଏହା ସେହିପରି ଶିଶୁଙ୍କ ନିରୋଗତା ପାଇଁ ଏକ ବ୍ୟବସ୍ଥା, ଧର୍ମାନ୍ଧତା ବା କୁସଂସ୍କାର ନୁହେଁ। ଷଠି ବାଡ଼ିଆ ରାତିରେ ଅପମରଙ୍ଗା ବାଉଁଶ, ଧାନ, ବଜ୍ରମୂଳି, ସାରୁ ଆଦି 5 ପ୍ରକାର ଗଛକୁ ଏକାଠି କରି ବାନ୍ଧିଥିବା ଗୋଛାରେ ଶିଶୁମାନଙ୍କ ରକ୍ଷା ବିଧାନାର୍ଥେ ତାଙ୍କ ପିଠିରେ ମା ଏବଂ ଅନ୍ୟ ବୟସ୍କ ସ୍ତ୍ରୀ ଲୋକମାନେ ଧୀରେ ଧୀରେ ବାଡ଼େଇଥାନ୍ତି। ଏହାକୁ ଷଠି ବାଡ଼ିଆ କୁହାଯାଏ। ଏହାଦ୍ୱାରା ଶିଶୁମାନଙ୍କର ସମସ୍ତ ବାଳରିଷ୍ଟ ଖଣ୍ଡିତ ହୁଏ ବୋଲି ବିଶ୍ୱାସ ରହିଛି। ଏହି ସମୟରେ ଆଘାତ କରୁଥିବା ମହିଳାମାନେ ବୋଲନ୍ତି, ଓଲୁଅ ପରି ବଢ଼ିଯା, ବଣସାରୁ ପରି ମାଡ଼ିଯା, ଜିଁ ଜିଁ ବ୍ରଜ ହୋ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।